ଶତ୍ରୁ ଥିଲେ କି?
ସମାଜସେବା ପାଇଁ ସେ କିଛି କରୁଥିଲେ। ତାପରେ ସେ ଧୀରେ ଧୀରେ ରାଜନୀତି ଭିତରେ ପଶିଲେ। ମୁଁ ଶୁଣିଥିଲି ଆସନ୍ତା ଇଲେକ୍ସନ ପାଇଁ ସେ ଟିକେଟ ପାଇଥାନ୍ତେ, କିନ୍ତୁ ତା ପୂର୍ବରୁ ସେ ମର୍ଡର ହେଲେ।
ଏହି ନିର୍ବାଚନ ମଣ୍ଡଳର ବର୍ତ୍ତମାନ ବିଧାୟକ ଅଛନ୍ତି ଦୁର୍ଯ୍ୟୋଧନ ବଳିୟାର ସିଂ। ଯୋଉ ଟିକେଟ ଆପଣଙ୍କ ସ୍ୱାମୀ ପାଇଥାନ୍ତେ, ସେଇ ଟିକେଟ ପାଇଁ ଦୁର୍ଯ୍ୟୋଧନ ବାବୁ ବିଧାୟକ ହେଲେ। ଆପଣଙ୍କର କଣ ତାଙ୍କ ଉପରେ ସନ୍ଦେହ ହଉନି?
ନାଇଁ, ସେ ମୋ ସ୍ୱାମୀଙ୍କର ଭଲ ବନ୍ଧୁ ଥିଲେ। ଆମ ସୁଖରେ ଦୁଃଖରେ ଆସି ଛିଡା ହଉଥିଲେ। ମୁଁ କେମିତି ତାଙ୍କୁ ସନ୍ଦେହ କରିବି?
ତା ଛଡ଼ା ସନ୍ଦେହ କଲେ ବି ସେ ତ ଆଉ ନିଜେ ହିଁ ମର୍ଡରଟା କରିନଥିବେ ନା, କାହା ଦ୍ୱାରା ମର୍ଡରଟା କରେଇଥିବେ। ଆଉ ଯିଏ ବି ସେ ମର୍ଡରଟା କରିଥିବ, ସେ ତ ମଣିଷ ମରା ଖୁନି ଆସାମୀ ହେଇଥିବ। ତେଣୁ ମୋ ମତରେ ଆପଣଙ୍କର ପ୍ରଥମେ ସେ ଲୋକଟା ଖୋଜି ବାହାର କରିବା ଉଚିତ।
ସାର୍, ମୋ ମତରେ ତମସା ମ୍ୟାଡାମ ଠିକ କଥା କହୁଛନ୍ତି। ଏ ଏରିଆରେ ସେମିତି ଯେତେ ଲୋକ ଅଛନ୍ତି, ପ୍ରଥମେ ସେମାନଙ୍କୁ ଥାନାକୁ ଧରି ନେଇ ପଚରା ଉଚରା କଲେ ପ୍ରକୃତ ଆସାମୀକୁ ଧରିବାରେ ଆମେ ସଫଳ ହୁଅନ୍ତେ।
ଆଚ୍ଛା, ଆମ ଥାନାରେ ବ୍ଲାକ୍ ଲିଷ୍ଟେଡ ମାନଙ୍କର ତାଲିକା ଥିବ?
ହଁ ସାର୍।
ଯୋଉଟା ତମେ ବେଶୀ ଜାଣିଛ।
ସାର୍।
ସେ ଦାୟିତ୍ୱ ତମେ ନିଅ।
ଓକେ।